ଉତ୍ତରପ୍ରଦେଶରୁ ଆସିଲା ଆଳୁ, ଦର କମୁନି। ଗୋଦାମରେ ଯୋଗାଣ ବିଭାଗର ଚଢ଼ାଉ। ଅନିୟମିତତା ନେଇ 5 ବ୍ୟବସାୟୀଙ୍କୁ ନୋଟିସ୍। ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରୁ କିଛି ଆଳୁ ଟ୍ରକ୍ ଓଡ଼ିଶା ଆସୁଥିଲେ ବି ଦରରେ ଏଯାଏଁ ଲଗାମ ଲାଗିପାରିନାହିଁ। ଅଧିକାଂଶ ସ୍ଥାନରେ କେଜି ପିଛା 40 ଟଙ୍କା ଉପରେ ରହୁଛି ଆଳୁର ଦର, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଖାଉଟି। ତେବେ ବଜାରରେ କେତେ ଟଙ୍କାରେ ଆଳୁ ବିକ୍ରି ହେଉଛି ତାର ଯାଞ୍ଚ ପାଇଁ ଭୁବନେଶ୍ୱରର ପ୍ରମୁଖ ଆଳୁ ଗୋଦାମ ଆଇଗିଣିଆରେ ଚଢ଼ାଉ କରିଥିଲା ଯୋଗାଣ ବିଭାଗ। ଚଢ଼ାଉ ସମୟରେ କିଛି ଦୋକାନରେ ଅନିୟମିତତା ହେଉଥିବା ନେଇ ପ୍ରମାଣ ମିଳିଥିଲା। ସେହି ଆଧାରରେ 5 ଜଣ ବ୍ୟବସାୟୀଙ୍କୁ ନୋଟିସ୍ କରାଯାଇଥିବା ବେଳେ ଚଢ଼ା ଦରରେ ଆଳୁ ନ ବିକ୍ରି କରିବାକୁ ତାଗିଦ କରିଛି ବିଭାଗ। ଆଳୁ କେଜି ପିଛା 32ରୁ 34 ଟଙ୍କା ଭିତରେ ରିଟେଲରମାନଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ଦେଖୁଛୁ ଆକ୍ଚୁଆଲି ଆଳୁ ଆରାଇଭାଲ୍ ହେଉଛି କି ନାହିଁ। ଆଳୁ ଆରାଇଭାଲ୍ ଚାଲିଛି, ରେଟ୍ ବି ସେମିତି କିଛି ତଫାତ ନାହିଁ, ରହୁଛି, ଭଲ ରହୁଛି। କିଛି ଆଜିକା ଡେଟ୍ରେ ତ କହିହେବନି। ବର୍ତ୍ତମାନ ସୁଦ୍ଧା 4ଟା ଗାଡ଼ି ଆମେ ଉତ୍ତରପ୍ରଦେଶରୁ ପାଇଥିଲୁ। ତାପରେ ସେଇ ଭିତରେ ବି ଅଛି, ଆଉ ସବୁ ଗାଡ଼ି ଖୋଜୁଛୁ ଆମେ, କେତେଟା ଆକ୍ଚୁଆଲି ଜଣାପଡ଼ିବ ଉତ୍ତରପ୍ରଦେଶର କେତେଟା, ୟୁପିର କେତେଟା, ଆମେ ସବୁ।
ଆଇଗିଣା ବେଳେ ବେଙ୍ଗଲ ସରକାର ଆଳୁ ଛାଡ଼ୁନି। ଆଳୁ ଆସିଲେ ସିନା ଆମେ କ'ଣ କରିବୁ। ତଥାପି ଆଳୁ ଆମଦାନୀ ଢେର ଅଛି, ଅଭାବ ନାହିଁ। କିନ୍ତୁ ସେମାନେ ବୁଲାବୁଲି କରିକି ଏପଟେ ନୁଚାନୁଚି କରିକି ଅଧିକା ଭଡ଼ା ଦେଇକି ଆସୁଛନ୍ତି, ଆଉ କ'ଣ।
ଗୋଟିଏ ପଟେ ଆଳୁ ଦରକୁ ନେଇ ଓଡ଼ିଶାରେ ଖାଉଟି ଅସନ୍ତୁଷ୍ଟ ଥିବାବେଳେ ଅନ୍ୟପଟେ ମମତା ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ପଶ୍ଚିମବଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଳୁ ବ୍ୟବସାୟୀ। ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି 62,000 ଛୋଟବଡ଼ ଆଳୁ ବ୍ୟବସାୟୀ। ଅନ୍ୟପଟେ ମମତା ସରକାର ଆଳୁ ଟ୍ରକ୍ ଛାଡୁନଥିବାରୁ ଗଳାବାଟ ଦେଇ ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ଡ୍ରାଇଭର।
আমাদের গাড়ি আলু আছে, আমরা যে রাস্তায় এসছি ওই রাস্তা বন্ধ আছে, আমরা লোকাল রাস্তায় এসছি আর কি।
কত এক্সট্রা কিলোমিটার ঘুরেছো?
এক্সট্রা 500-600 কিলোমিটার ঘুরেছি।
ଆଳୁ ହେଉଛି ଏମିତି କୌଣସି ତରକାରୀ ନାହିଁ ଯେଉଁଥିରେ ଆଳୁ ପଡ଼ୁନି। ଆଳୁ ବିନା ହାଣ୍ଡିଶାଳ ବନ୍ଦ। ଆଉ ତେଣୁ ଆଳୁଟା ଯଦି ଟିକେ କମ୍ ରେଟ୍ ନ ରହିଲା, ବରଞ୍ଚ ବିନା ପିଆଜ ରସୁଣ ଲୋକ ଖାଉଛନ୍ତି, କିନ୍ତୁ ଆଳୁଟା ବିନା ହେଉନି।
ଆଜି 45 ନା କୋଉ 50 ଠାଏ ଠାଏ ହେଉଛି। ଆଉ ଆଜି 45, କୋଉଠି 50। ଆଉ ଆଳୁରେ ବି ଇଏ ସବୁ ଯେଉଁ ପ୍ରକାର ଆଳୁ ଆସିଛି, ସେ ଆଳୁ ବି ସିଝିବା ଭାରି କଷ୍ଟ ହେଲାଣି।
ଗୋଟିଏ ପଟେ ଓଡ଼ିଶାରେ ହାଣ୍ଡିଶାଳ ଉପରେ ଆଳୁର ମହଙ୍ଗା ମାଡ଼ ପଡ଼ିଥିବା ବେଳେ ଅନ୍ୟପଟେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଯୋଗାଣ ବନ୍ଦ କରିବା ସେଠାକାର ଚାଷୀ ଓ ବ୍ୟବସାୟୀଙ୍କ ନିଦ ହଜାଇ ଦେଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, କଟକରୁ ଶକ୍ତିରଞ୍ଜନ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.